ଏକାଦଶ ପଂଚାୟତ ସମିତି ବୈଠକ ଅନୁଷ୍ଠିତ, ଯୋଗଦେଲେ ବିଧାୟକ। ଆଦ୍ୟତା 25/11/2025 ତାରିଖ ମଙ୍ଗଳବାର ପୂର୍ବାହ୍ନରେ ଖୁଣ୍ଟା ବ୍ଲକ ସଭା ଗୃହରେ ଅନୁଷ୍ଠିତ ହୋଇଛି ଏକାଦଶ ପଞ୍ଚାୟତ ସମିତି ବୈଠକ। ବ୍ଲକ ଅଧ୍ୟକ୍ଷ ଶ୍ରୀ ସୁଧନ୍ୟା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ବାରିପଦା ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ସରେନ ଯୋଗ ଦେଇଥିବା ବେଳେ ଅନ୍ୟତମ ସମ୍ମାନିତ ଅତିଥି ସାଂସଦଙ୍କ ପ୍ରତିନିଧି ଶ୍ରୀ ସର୍ଦ୍ଦାର ହେମ୍ବ୍ରମ ଯୋଗ ଦେଇଥିଲେ। ବିଡିଓ ଶ୍ରୀ ସତ୍ୟଜିତ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ ଏକାଦଶ ପଞ୍ଚାୟତ ସମିତି ବୈଠକରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ଜବା କୁସ୍କୁ ଓ 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସୁନୀତି ମାରାଣ୍ଡି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଶ୍ରୀ ବିନୟ ଜ୍ୟୋତି ଲେଙ୍କା ଏବଂ ଜିପିଡିଓ ଶ୍ରୀ ଉପେନ୍ଦ୍ର ସୋରେନ ପ୍ରମୁଖ ମଞ୍ଚାସୀନ ଥିଲେ। ସମସ୍ତ ଅତିଥି ଏବଂ ପିଆର୍ଆଇ ମେମ୍ବରମାନଙ୍କୁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପକ୍ଷରୁ ଖୁବ୍ ସୁନ୍ଦର ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଉକ୍ତ ବୈଠକରେ ବ୍ଲକର ସମସ୍ତ ପିଆର୍ଆଇ ମେମ୍ବର, ସମସ୍ତ ବିଭାଗୀୟ ଅଧିକାରୀ ଏବଂ ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତ ଥିଲେ। ବ୍ଲକ ଅଧ୍ୟକ୍ଷ ଶ୍ରୀ ନାୟକ ପ୍ରଥମେ ଜଣେ ସିଆଇଏଫ୍ ଯବାନ ସ୍ୱର୍ଗତ ବୃନ୍ଦାବନ ମାଝୀଙ୍କ ନାମରେ ଏକ ରାସ୍ତାର ନାମକରଣ ପ୍ରସ୍ତାବ ଆଗତ କରିଥିଲେ। ତାହା ସମସ୍ତଙ୍କ ସହମତି ପ୍ରକାଶ ପାଇଛି। ଶିଶୁ ବିକାଶ ସମେତ ସମସ୍ତ ବିଭାଗରେ ଅନେକ ସମସ୍ୟା ପିଆର୍ଆଇ ମେମ୍ବରମାନେ ଉପସ୍ଥାପନା କରିଥିଲେ। ବିଭାଗୀୟ ଅଧିକାରୀମାନେ ସେସବୁ ସମସ୍ୟା ସମାଧାନ ଦିଗରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଗ ବିରୁଦ୍ଧରେ ନିମ୍ନମାନର ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ ହେଉଥିବା ସଙ୍ଗୀନ ଅଭିଯୋଗ ପିଆର୍ଆଇ ସଦସ୍ୟ ଶ୍ରୀ ମଙ୍ଗଲ ଟୁଡୁ ଏବଂ ଶ୍ରୀ ଲୁଧିଆ ମାଝୀ ଆଣିଥିଲେ। ଉପସ୍ଥିତ ବିଭାଗୀୟ ଅଧିକାରୀ ତାର ପୁନରାବୃତ୍ତି ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେବା ପରେ ବିଭିନ୍ନ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ ଏବଂ ମରାମତିର ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ବିଶେଷ କରି ଲଗାମଛଡ଼ା ଭାବରେ ଖୁଣ୍ଟା ଅଞ୍ଚଳବାସୀଙ୍କ ବେଖାତିର କରି ସେ ଏଠି ସେଠି ରାସ୍ତା ଖୋଳି, ପାଇପ୍ ପୋତି ରାସ୍ତା ଖରାପ କରି ଜନସାଧାରଣଙ୍କୁ ଯାତାୟାତର ଅସୁବିଧା ସୃଷ୍ଟି କରିଥିବା, ହଜାର ହଜାର କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ପାନୀୟ ଜଳ ଯୋଗାଣ ପାଇଁ ଯେଉଁ ମେଗା ପ୍ରକଳ୍ପ ଆରମ୍ଭ ହୋଇଛି, ସେ ମେଗା ପ୍ରକଳ୍ପ ବିରୁଦ୍ଧରେ ଆସିଥିଲା ସଙ୍ଗୀନ ଅଭିଯୋଗ। ଏ ବାବଦରେ ପିଆର୍ଆଇ ମେମ୍ବର ଶ୍ରୀ ଜୟପାଲ ମୁର୍ମୁ, ଶ୍ରୀ ସୁନୀଲ ଟୁଡୁ ଏବଂ ବାଘରାୟ ମାଝୀଙ୍କ ପ୍ରଶ୍ନ ବାଣରେ ଜର୍ଜରିତ ହୋଇଥିଲେ ଉପସ୍ଥିତ ମେଗା ପ୍ରକଳ୍ପ ଅଧିକାରୀମାନେ। ଖୁବ୍ ଶୀଘ୍ର ଭୁଲ ଭଟକା କାମ ସୁଧାରି ନେବାର ପ୍ରତିଶ୍ରୁତି ଦେଇଥିଲେ। ସର୍ବଶେଷରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଶ୍ରୀ ଲେଙ୍କା ଉକ୍ତ ବୈଠକରେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ଭଙ୍ଗ କରିଥିଲେ। ଖୁଣ୍ଟାରୁ ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।